ଖୋର୍ଦ୍ଧା ଜଙ୍କିଆ ଥାନା ସିକୋ ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ବିସ୍ଫୋରଣରେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ମୃତ ମହିଳାଙ୍କର ପରିଚୟ ମିଳିଛି। ସେମାନେ ହେଲେ 70 ବର୍ଷ ବୟସ୍କ ଦୁତି ସେଠୀ ଏବଂ 15 ବର୍ଷର ଝିଅ ଡଲି ସେଠୀ। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବାଣ ଥିବା ଘରର ଛାତ ମଧ୍ୟ ଭୁଶୁଡ଼ି ପଡ଼ିଛି। ଏହି ଭଙ୍ଗା ଛାତ ତଳେ ଆଉ କିଛି ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ବିସ୍ଫୋରଣରେ କ୍ଷତିଗ୍ରସ୍ତ ସନାତନ ସେଠୀଙ୍କ ଘର ଗାଁ ମଝିରେ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? କାରଣ ଉଦ୍ଧାର କାର୍ଯ୍ୟ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ପୋଲିସ ପାଇଁ, କାରଣ ଗାଁ ମଝିରେ ଯେହେତୁ ଘର ରହିଛି।
ନୀଳିମା, ଯାହା ବର୍ତ୍ତମାନ ପରିସ୍ଥିତି ଏଠି ରହିଛି, ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଉଛି, କାରଣ ରାସ୍ତା ପୁରା ନ୍ୟାରୋ ଯେହେତୁ ରହିଛି। ବର୍ତ୍ତମାନ ଜେସିବି ମେସିନଟି ତା ଭିତରକୁ ପଶିବା ପାଇଁ, କାରଣ ପ୍ରଥମ ଘର ଭଙ୍ଗା ବର୍ତ୍ତମାନ ଚାଲିଛି। ପ୍ରଥମ ଘର ଭାଙ୍ଗିଲା ପରେ ତା ପଛପଟେ ରହିଛି ଯୋଉ ଘରଟି ଭାଙ୍ଗିକି ପଡିଛି, ତା ତଳେ ଶବ ଥାଇପାରେ, କୌଣସି ଘରର ଲୋକଙ୍କର ତା ଭିତରେ ମୃତଦେହ ଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ ଯେ ତା ଭିତରେ ମୃତଦେହ ଅଛି କି ନାହିଁ ବୋଲି। କିନ୍ତୁ କିଛି ଗ୍ରାମବାସୀ କହୁଛନ୍ତି ଯେ ତାଙ୍କର ଯେହେତୁ ଆଉ ଦୁଇ ଜଣ ଲୋକ ବା ଘରର ସଦସ୍ୟଙ୍କୁ ଦେଖିବାକୁ ମିଳୁନି, ତେଣୁ ହୁଏତ ସେମାନଙ୍କର ମୃତଦେହ ତା ତଳେ ଥାଇପାରେ ବୋଲି ଆଶଙ୍କା କରାଯାଉଛି। କିନ୍ତୁ ସେ ଛାତଟା ଉଠିବାଟା ବର୍ତ୍ତମାନ ବହୁତ ବଡ ଚ୍ୟାଲେଞ୍ଜ ହେଇଛି। ଟ୍ରାକ୍ଟର ଉପରେ ଯେହେତୁ ଘର ଭାଙ୍ଗିଗଲା ପରେ ତାକୁ ଯୋଉ ଭଙ୍ଗା ଯାଇଛି ପ୍ରଥମ ଘରଟି, ତାର ପଥର ଗୁଡିକ ରାସ୍ତା ଉପରେ ରହିଗଲା ପରେ ଜେସିବି ଯାଇପାରୁନି। ଟ୍ରାକ୍ଟର ତାକୁ ସେ ଟ୍ରାକ୍ଟରରେ ସେ ପଥର ଗୁଡିକ ବୁହା ଚାଲିଛି ଏବଂ ତା ଭିତରେ ଜେସିବି ପଶିଲା ପରେ ହିଁ ଏକଥା ଜଣାପଡିବ ଯେ ସେ ଛାତ ଉଠେଇଲା ପରେ ତା ତଳେ କାହାର ମୃତଦେହ ଅଛି କି ନାହିଁ ବୋଲି। ଆଉ ଯୋଉ ଦୁଇ ଜଣ କଥା ଆପଣ କହୁଥିଲେ, ଦୁତି ସେଠୀ ଏବଂ ଡଲି ସେଠୀ, ସେମାନଙ୍କର ସବୁକୁ ବର୍ତ୍ତମାନ ପୋଲିସ, ଜଙ୍କିଆ ପୋଲିସ, ଏସଡିପିଓ ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କ ସବୁକୁ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ପଠେଇ ସାରିଲେଣି ଏବଂ ଗାଁରେ ସମସ୍ତ ଲୋକ ରହିଛନ୍ତି, ସହଯୋଗ ମଧ୍ୟ ଲୋକମାନେ କରୁଛନ୍ତି। କିନ୍ତୁ ବାରମ୍ବାର ଯୋଉ ବର୍ଷା ମଧ୍ୟ ହଉଛି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବାଧାପ୍ରାପ୍ତ ମଧ୍ୟ ହେଇଛି। ତାଙ୍କ ଘରର ସମସ୍ତ ଆସବାବପତ୍ର ଭାଙ୍ଗିକି ପଡିଛି ଏବଂ ତା ଉପରେ
ବଳରାମ, ୟା ଭିତରେ ଆମେ ସକାଳୁ ଏ ଖବର ଉପରେ ପୁରା ବିଲକୁଲ ନଜର ରଖିଛେ ଏବଂ ଆପଣ ମଧ୍ୟ ସେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଆପଣ ସବୁକିଛି ଦେଖୁଛନ୍ତି। ବଳରାମ, ଏଇଠି ସ୍ୱତଃପ୍ରବୃତ୍ତ ଗୋଟେ ପ୍ରଶ୍ନ ଆପେ ଆପେ ମନକୁ ଆସୁଛି, ଗାଁ ମଝିରେ ଘର, ବେଆଇନ ଭାବରେ କିଭଳି ଭାବରେ ବାଣ ତିଆରି କରାଯାଉଥିଲା ଆଉ ଏ ସମ୍ପର୍କରେ କେମିତି କାହା ପାଖରେ ଖବର ନଥିଲା? ନା ଗ୍ରାମବାସୀ ଜାଣି ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ଇଚ୍ଛୁକ ନାହାନ୍ତି। ଅନ୍ୟପଟେ ଯେଉଁ ବେଆଇନ ବାଣ କାରବାର ଚାଲିଥିଲା ଏ ସମ୍ପର୍କରେ ପ୍ରଶାସନ ପାଖରେ କେମିତି ଖବର ନାହିଁ? ନିହାତି ଭାବରେ ପ୍ରଶ୍ନଟି ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସେ କଥା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା କରିପାରିବା, କିନ୍ତୁ ଏ କଥା ଯେହେତୁ ସାମ୍ନାକୁ ଆସୁଛି, ଏ ନେଇ ତହସିଲଦାର, ଜିଲ୍ଲା ପ୍ରଶାସନ ଯେହେତୁ ସେଠି ଉପସ୍ଥିତ ରହିଛନ୍ତି, ତହସିଲଦାର ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି, କ'ଣ କହୁଛନ୍ତି ସେମାନେ?
ନାଇଁ ନୀଳିମା, ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ବର୍ତ୍ତମାନ ଏଇ ଯୋଉ ଗ୍ରାମବାସୀ ମାନଙ୍କର କୌଣସି ପ୍ରତିକ୍ରିୟା ଆମେ ପାଇପାରୁନୁ ଯେ ଭିତରେ ବାଣ ଫୁଟିଛି ବୋଲି। ସେମାନେ ଭାରି ମାପିଚୁପି ସେମାନଙ୍କର ମନ୍ତବ୍ୟ ସେମାନେ ଦଉଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଫୁଟି ଯେତେବେଳେ ବିସ୍ଫୋରଣ ହେଇଛି, ପ୍ରଚଣ୍ଡ ଜୋରେ ବିସ୍ଫୋରଣ ହେଇଛି 6:30 ସମୟରେ, ପାଖାପାଖି ଗ୍ରାମର ଲୋକମାନେ ମଧ୍ୟ ଶୁଣିଛନ୍ତି, ଆଖପାଖ ଗାଁର ଲୋକ ମଧ୍ୟ ଶବ୍ଦ ଶୁଣିଛନ୍ତି। ତ ସେମାନେ ସେ ପହଞ୍ଚିବା ପରେ ସେମାନେ ଦେଖିଛନ୍ତି ଗୋଟେ ଗ୍ୟାସ ସିଲିଣ୍ଡର ପଡିଥିଲା ବୋଲି ସେମାନେ ଆମକୁ ଅଭିଯୋଗ କରିଛନ୍ତି ଯେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ମୃତ ହେଇଥାଇପାରେ ବୋଲି ସେମାନେ ମାନେ ଆମକୁ ପ୍ରତିକ୍ରିୟା ଦଉଛନ୍ତି। କିଛି ଲୋକ ତ ବାଣ କଥା ମଧ୍ୟ କହୁଥିଲେ। ଆଉ ଗୋଟିଏ କଥା, ଏଇ ଯୋଉ ଘରଟି ଭାଙ୍ଗିଛି ଏଟା ଇନ୍ଦିରା ଆବାସ ଘର, ସେମାନେ ବହୁତ ଗରିବ ପରିବାରର ଲୋକ। ତ ତାଙ୍କ ଘର ଭିତରେ ବାଣ ତିଆରି ହଉଥିଲା କିମ୍ବା ବିସ୍ଫୋରଣ ଯୋଉ ଘଟିଛି ସେଥିରେ ସେମାନେ ଶକ୍ତିଶାଳୀ ବୋମା ପ୍ରସ୍ତୁତ କରୁଥିଲେ କି କଣ, ଏ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। ଗ୍ରାମବାସୀ ଯେହେତୁ ଗାଁ ମଝିରେ ଘର, ସେମାନେ ମଧ୍ୟ ବର୍ତ୍ତମାନ ଏଇ କଥାକୁ ନ ଆଲୋଚନାକୁ ନ ଆଣି ସେମାନେ ଉଦ୍ଧାର କାର୍ଯ୍ୟଟାକୁ ଏଥି ପ୍ରାୟୋରିଟି ଦେଇଛନ୍ତି। ପୋଲିସ ମଧ୍ୟ ସେୟା ଏବଂ ତହସିଲଦାର ଯାହା ଆପଣ କହୁଥିଲେ, ତାଙ୍କୁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବା ପାଇଁ ହେଲେ ସେମାନେ କହୁଛନ୍ତି ଯେ ଆମେ ଏବେ କହିପାରିବୁନି ଯେ ପ୍ରକୃତ ବିସ୍ଫୋରଣର କାରଣ କଣ, କିନ୍ତୁ ବର୍ତ୍ତମାନ ଆମ ପାଇଁ ଚ୍ୟାଲେଞ୍ଜ ଯେ ଶବ ଆଉ ତା ଭିତରେ ମୃତଦେହ ରହିଛି ନାହିଁ। ଅଧିକ ମୃତଦେହ ଯଦି ବାହାରେ ତାହେଲେ ତାକୁ ଆଗ ଉଦ୍ଧାର କରିବା ଏବଂ ତାପରେ ତଦନ୍ତ କରିବା।
ଠିକ ଅଛି ବଳରାମ, ଗ୍ରାମବାସୀ ବା ପଡ଼ୋଶୀ ଏକଦମ ମାପିଚୁପି ପ୍ରତିକ୍ରିୟା ଦେଉଛନ୍ତି, ଏକଥା ଠିକ ଅଛି, ସେମାନେ କୌଣସି ପ୍ରକାର କଥା କହିବା ପାଇଁ ଚାହୁଁନାହାନ୍ତି। ଏବଂ ଆପଣ ମଧ୍ୟ ଗୋଟେ କଥା କହୁଛନ୍ତି କି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇପାରୁନି କି ବାଣ ବିସ୍ଫୋରଣ ଯେହେତୁ ଗ୍ୟାସ୍ ସିଲିଣ୍ଡର ଥିଲା, ଗ୍ୟାସ୍ ସିଲିଣ୍ଡର ଫାଟିକି ଏଭଳି ଦୁର୍ଘଟଣା ହେଇଛି କି ବୋମା ତିଆରି କରାଯାଇଥିଲା। ତଥାପି ତାଙ୍କର ସ୍ୱଭାବ କେମିତି ରହିଥିଲା ଗ୍ରାମବାସୀ ସେ ସମ୍ପର୍କରେ କିଛି କହୁଛନ୍ତି କି କିଛି ସନ୍ଦେହଜନକ ବ୍ୟବହାର ସେମାନଙ୍କର ରହିଥିଲା କି ତାଙ୍କ ପରିବାର ରହିଥିଲା? କାରଣ ଆପଣ ନିଜେ କହୁଛନ୍ତି କି ସେମାନେ ଅତି ଗରିବ ଘର, ଇନ୍ଦିରା ଆବାସ ଘରେ ସେମାନେ ରହୁଥିଲେ।
ନିଶ୍ଚିତ ଭାବରେ ସେଇ କଥା ଆମେ ସମସ୍ତଙ୍କୁ ପଚାରୁଛୁ ଯେ ସେମାନଙ୍କର କୌଣସି ତାଙ୍କର ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି କଣ ଥାଇପାରେ। ସେମାନେ କହୁଛନ୍ତି ସେମାନେ ଗାଁରେ ଅତି ସରଳ ଥିଲେ, ସେମାନେ ବହୁତ ଗରିବ, ସରଳ ଏବଂ ଧାର ଉଧାର ସେମାନଙ୍କର ଲକ୍ଷାଧିକ ଟଙ୍କା ମଧ୍ୟ ରହିଥିଲା। ତେଣୁ ଯିଏ ମରିଛନ୍ତି, ଯୋଉ ବୃଦ୍ଧା ଜଣକ ମରିଛନ୍ତି, ସେ ବହୁତ ମଧ୍ୟ ଧାର ଉଧାର କରିଥିଲେ ଏବଂ ସେମାନଙ୍କର ଶବ ଆମେ ଗୋଟେ ଜିନିଷ ନୀଳିମା ଲକ୍ଷ୍ୟ କରୁଛୁ ଯେ କାହାର ଦେହ ପୋଡି ନାହିଁ, ସମସ୍ତେ ଛାତ ତଳେ କାନ୍ଥ ତଳେ ମାଡ଼ି ହୋଇକି ପଥର ଚାପାରେ ହିଁ ମୃତ୍ୟୁବରଣ ସବୁ କରିଛନ୍ତି। ତେଣୁ ବର୍ତ୍ତମାନ ଆମେ ସ୍ପଷ୍ଟ ଭାବେ କହିପାରୁନାହିଁ ଯେ ଏ ଘଟଣାର ବିସ୍ଫୋରଣର ପ୍ରକୃତ କାରଣ କଣ। ହୁଏତ କୌଣସି ଶକ୍ତିଶାଳୀ ବୋମା।
ବ୍ୟବହାର ହୋଇଥାଇପାରୁ, ପ୍ରସ୍ତୁତ ହେଇଥାଇପାରେ କିମ୍ବା ଗ୍ୟାସ ସିଲିଣ୍ଡର ହେଇପାରେ। ଏସବୁ ଜିନିଷ ବର୍ତ୍ତମାନ ତଦନ୍ତ ପୂର୍ବରୁ ଆମେ କହିବାଟା ଠିକ ହେବ ନାହିଁ, କିନ୍ତୁ ଯାହା ଆମେ ଅନୁମାନ କରୁଛୁ ଇଏ ଭୟଙ୍କର ବିସ୍ଫୋରଣ, କାରଣ ଦୁଇଟି କେବଳ ତାଙ୍କ ଘର କ୍ଷତିଗ୍ରସ୍ତ ହେଇନି, ପଡ଼ୋଶୀ ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ଛାତ ଉପରକୁ ବହୁ ଉପରକୁ ଉଠିକିରି ତଳକୁ ପଡ଼ିଛି। ତେଣୁ ବିସ୍ଫୋରଣ ପଛର କାରଣ ଅସ୍ପଷ୍ଟ। ଆଉ ମୃତଦେହ ବର୍ତ୍ତମାନ କେତେ ଆସିବ, ୟା ଭିତରେ କେତେ ଜଣ ମରିକି ପଡ଼ିଛନ୍ତି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଉଦ୍ଧାର କାର୍ଯ୍ୟ ଚାଲିଛି। ସମସ୍ତେ ଖୋର୍ଦ୍ଧା ପୋଲିସର SDPO ଠୁ ଆରମ୍ଭ କରି ତହସିଲଦାର ଏବଂ ଅନ୍ୟାନ୍ୟ ପୋଲିସ ଷ୍ଟାଫ, ଡିଜାଷ୍ଟର ଟିମ୍ ଏମାନେ ସମସ୍ତେ ଅଛନ୍ତି। ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି, କିନ୍ତୁ ଉଦ୍ଧାର କାର୍ଯ୍ୟ ବର୍ଷା ଲାଗି କିଛି ମାତ୍ରାରେ ବାଧାପ୍ରାପ୍ତ ହେଉଛି। ରାସ୍ତା ଅବରୋଧ ଯେଉଁ କଞ୍ଜେଷ୍ଟେଡ ରହିଛି, ଅଣଓସାରିଆ ରହିଛି, ତା ଭିତରେ ସେ JCB machine movement କରିକି ବାହାର କରିବା ମଧ୍ୟ ମୁସ୍କିଲ ହେଉଛି।
ବଳରାମ, ଆପଣ ସେ ଜାଗାରେ ନିଜେ ଉପସ୍ଥିତ ରହିଛନ୍ତି, ଆପଣ ସବୁ ଦୃଶ୍ୟ ନିଜେ ମଧ୍ୟ ଦେଖିପାରୁଛନ୍ତି ଏବଂ ଯେଉଁ ବିସ୍ଫୋରଣଟି କରା ମାନେ ହେଇଛି ସେ ଜାଗାରେ ନିହାତି ଭାବରେ ଭିଜୁଆଲରୁ ମଧ୍ୟ ସ୍ପଷ୍ଟ ବାରି ହେଉଛି କି ନିହାତି ଭାବରେ ଭୟଙ୍କର ଥିଲା, କାରଣ ଯେଉଁଭଳି ଭାବରେ କାନ୍ଥ ଭୁଶୁଡ଼ି ପଡ଼ିଛି।
ନୀଳିମା,
ଆପଣ କ'ଣ ଲାଗୁଛି ବଳରାମ, କ'ଣ ହେଇଥାଇପାରେ ବୋଲି କ'ଣ ଆଶା କରୁଛି? ଯେହେତୁ ପୋଲିସ ପ୍ରତିକ୍ରିୟା ଦେଉନି, ପ୍ରାଥମିକତା ଦେଉଛନ୍ତି ସେମାନେ ଉଦ୍ଧାର କାର୍ଯ୍ୟରେ, ତଥାପି ଆପଣ କ'ଣ ଅନୁଭବ କରୁଛନ୍ତି ଯେହେତୁ ଆପଣ ଦୃଶ୍ୟକୁ ଅତି ପାଖରୁ ଦେଖିପାରୁଛନ୍ତି?
ନୀଳିମା, ଠିକ ଆପଣ ଏଇ ବିସ୍ଫୋରଣ ପୂର୍ବରୁ ମଧ୍ୟ ଆଉ କେତୋଟି ବିସ୍ଫୋରଣ ଜାଗାକୁ ଆମେ ଯାଇଛେ, ମୁଁ ଯେତେବେଳେ ନ୍ୟୁଜ କଭରେଜ କରିଛି। ତେଣୁ କେତେ ଜାଗାରେ ଜିଲୋଟିନ ବିସ୍ଫୋରଣ, ଜିଲୋଟିନ ପାହାଡ଼ରେ ପଥର ଫୁଟିବା ପାଇଁ ଯୋଉ ଜିଲୋଟିନ ବ୍ୟବହାର କରାଯାଏ ତାର ବିସ୍ଫୋରଣ ମଧ୍ୟ ଏଇଭଳିଆ ହେଇଛି। ମୁଁ ସେ ସମ୍ପର୍କରେ ମଧ୍ୟ ଦେଖିଛି, ଛାତ ଏଇଭଳିଆ ଭାଙ୍ଗେ ଏବଂ ବୋମା ବିସ୍ଫୋରଣ ମଧ୍ୟ ବାରୁଦ ଯଦି ଅତ୍ୟଧିକ ମାତ୍ରାରେ ଥାଏ ତାହା ମଧ୍ୟ ଏଭଳି ଛାତକୁ ଉଡ଼େଇ ଦେଇପାରେ ଏବଂ ଗ୍ୟାସ୍ ମଧ୍ୟ ହେଇପାରେ। ତେଣୁ ବର୍ତ୍ତମାନ ଆମେ ଆଶଙ୍କା କରୁଛୁ, ଯେହେତୁ କିଛି ଲୋକ ମଧ୍ୟ ଆଶଙ୍କା କରୁଛନ୍ତି ୟାଙ୍କ ଘରେ ବାଣ ପ୍ରସ୍ତୁତ ହଉଥିଲା ବୋଲି, ତେଣୁ ତାକୁ ବି ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ବିସ୍ଫୋରଣର ଭୟଙ୍କର ଯାହା ରହିଛି ତା ଏଇ ଯୋଉ ତିନୋଟି କଥା ଆପଣଙ୍କୁ କହିଲି, ଏ ତିନୋଟି କଥାରେ ହିଁ ଏଭଳି ବିସ୍ଫୋରଣରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ଆମେ ତା ପୂର୍ବରୁ।
ତେବେ ଦେଖାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ ତ ସ୍ପଷ୍ଟ ହେବ ବିସ୍ଫୋରଣର କାରଣ କ'ଣ। ତେବେ ପ୍ରାଥମିକତା ଭିତରେ ପୋଲିସ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛି, ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛି। କିଭଳି ଭାବରେ ଉଦ୍ଧାର କରାଯାଇପାରିବ, କାରଣ ସନ୍ଦେହ କରାଯାଉଛି କି କାନ୍ଥ ତଳେ ଆହୁରି ମଧ୍ୟ ଲୋକ ଚାପି ହୋଇ ରହିଛନ୍ତି।